ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ସରକାରଙ୍କ ଅନୁଦାନ ଟଙ୍କାର ସଠିକ୍ ଉପଯୋଗ ନ ହେବା ଫଳରେ ଯୋଜନାର ସଫଳ ରୂପାୟନ ହୋଇପାରୁନି, ଯାହାଫଳରେ ସାଧାରଣ ଲୋକଙ୍କ ଟିକସ ଅର୍ଥ ବର୍ବାଦ ହେବା ସହିତ ଦୁର୍ନୀତି ବଢ଼ି ଚାଲିଛି। ଖଲିକୋଟ ବ୍ଲକ ଶିକ୍ଷା ବିଭାଗ ଅଧୀନସ୍ଥ ପିଟଣାପଲ୍ଲୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର କୋଠା ନିର୍ମାଣରେ ଏମିତି ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟର କୋଠାଗୃହ ନିର୍ମାଣ ପାଇଁ ଟଙ୍କା ଅନୁଦାନ ଆସିଥିବା ବେଳେ ଗୃହ ନିର୍ମାଣରେ ଚଞ୍ଚକତା ଓ ଦୁର୍ନୀତି ଅଭିଯୋଗ ହୋଇଛି। ନିର୍ମାଣ କାର୍ଯ୍ୟ ସରିବାର ଦିନ ନ ପୂରୁଣୁ ବିଦ୍ୟାଳୟ କୋଠରୀଗୁଡ଼ିକର ଛାତରୁ ପାଣି ଗଳିବା ଆରମ୍ଭ ହେଲାଣି। ଛାତରୁ ରଡ୍ ଦିଶୁଛି। ସେପଟେ ବିଦ୍ୟାଳୟର ଶୌଚାଳୟରେ କବାଟ ନଥିବାରୁ ପରିତ୍ୟକ୍ତ ଅବସ୍ଥାରେ ରହିଛି ଦୁଇଟି ଶୌଚାଳୟ। ଏସବୁ ଅବ୍ୟବସ୍ଥାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହ ଶୌଚାଳୟରେ କବାଟ ନଥିବା ଏବଂ ହାଇସ୍କୁଲ ଛାତ୍ରୀ ଏଭଳି ପରିତ୍ୟକ୍ତ ଶୌଚାଳୟକୁ ବ୍ୟବହାର କରୁଥିବାରୁ ଅଘଟଣ ସମ୍ଭାବନା ଆଶଙ୍କା କରିଛନ୍ତି। ତେବେ ଏସବୁ ଅଭିଯୋଗ ଓ ଅବ୍ୟବସ୍ଥାକୁ ଦେଖିବା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ମତାମତ ନିଆଯାଇଥିଲା।
ହେଲେ ସାର୍, କିଛି ଆପଣ ଉତ୍ତର ରଖିବେନି?
ନାଇଁ, ୟା ତ ୟା ପୂର୍ବରୁ ଏହା ହେଇଥିଲା।
ନାଇଁ, ଆପଣଙ୍କର ସ୍କୁଲ ଯେହେତୁ ଆପଣ ପ୍ରଧାନ ଶିକ୍ଷକ ଏବଂ ଆପଣ ସ୍କୁଲର କିଛି ସମସ୍ୟା ଆମେ ପଚାରିବାକୁ ଚାହୁଁଥିଲୁ। ଆପଣ ଉତ୍ତର ରଖିବେ ନା ଉତ୍ତର ରଖିବେନି?
ନାଇଁ, ଆମର ନିୟମ ଅଛି ଯେ ବିଓଡିଓଙ୍କ ଇଏ ହେଇଥିଲା, ଆମେ ସେଇ ଉପରେ।
ନାଇଁ, କିଛି ନାହିଁ। ଆପଣଙ୍କର ସ୍କୁଲ ଯେହେତୁ ଏଇଟା ଆପଣଙ୍କର ସ୍କୁଲ, ଆପଣ ଏଇଟା ମୁଖ୍ୟ, ତ ଆପଣଙ୍କର ସ୍କୁଲ ବିଷୟର କିଛି ସମସ୍ୟା ପ୍ରଶ୍ନ ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଥିଲୁ। ସେ ବିଷୟ ନେଇକରି ଆପଣ ଉତ୍ତର ରଖିବେ ନା ରଖିବେନି?
ଯେହେତୁ ମୁଁ ଆଗରୁ ଜାଣିଛି ଯେ ବିଓଡିଓର ବିନା ଆଥରାଇଜରେ କୌଣସି ମିଡ଼ିଆ ଆସିଲେ ଉତ୍ତର ଦେବାର ଉଚିତ ନୁହଁ, ମୁଁ ଏତିକି ଜାଣିଛି।
ବିଦ୍ୟାଳୟର ପାଣି ବୋର ଓ ବିଦ୍ୟୁତ ସଂଯୋଗ ପାଇଁ ଟଙ୍କା ଆସିଥିବା ବେଳେ ଏପର୍ଯ୍ୟନ୍ତ ବିଜୁଳି ସଂଯୋଗ ନ ହୋଇ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟରୁ ଚୋରା ବିଜୁଳି ସଂଯୋଗ ହୋଇଥିଲା ଓ ପାଣି ବୋର ଏଯାଏଁ ହୋଇନଥିବା ଜଣାପଡ଼ିଛି। ଏହି ବ୍ଲକରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଏବଂ ଅଭିଯୋଗ ଆସିଲେ ମଧ୍ୟ ଶୁଣୁନଥିବା ଅଭିଯୋଗ ହେଉଛି। ଘଟଣା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପିଟଣାପଲ୍ଲୀ ଗ୍ରାମବାସୀ ଦାବି କରିଛନ୍ତି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି।